ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ସମୟ ହେଇଗଲା 9:45। ତ ଚାଲନ୍ତୁ, ତ ଆଜି ତ ପ୍ରଥମ ଭିଡ଼ିଓ ଯେଉଁଟାକି ମୁଁ ମୋ ଫେସ୍ ରିଭେଲ୍ କରୁଛି। ତ ଆଜି ପ୍ରଥମ ବ୍ଲଗ୍ରେ ମୁଁ ଯିବି ଭଦ୍ରକ। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ। ସେଠି ଦେଖିବା ନୂଆ ନୂଆ କ'ଣ ହେଉଛି ସେଠି, ଆଉ ଆଗକୁ କ'ଣ ହେବ ବାକି। ଯାଇକି ପହଞ୍ଚିକି ସେଠି ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି, ସବୁ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓରେ ବନିକି ରୁହନ୍ତୁ। ଚାଲନ୍ତୁ ଯିବା ଫାଷ୍ଟ ଭଦ୍ରକ। ତ ଯାଉଥିଲି ରାସ୍ତା କରରେ ଦେଖିଲି ଏଇଠି ପାଖରେ ଗୋଟେ ଗାଁରେ କେତେ ପାଣି ହେଇଯାଇଛି ଦେଖନ୍ତୁ। ତ ବାତ୍ୟା ତ ବି 2-3 ଦିନ ହେଲା ଯାଇଛି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ ବର୍ତ୍ତମାନ ପାଇଁ ଏଇଠି କେତେ ପାଣି ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପାଣି ହେଇଯାଇଛି। ଦେଖନ୍ତୁ ସେ ଯେଉଁ ଜଣେ ଭାଇ ଗାଡ଼ି ଧୋଉଛନ୍ତି ସେଇଠି। ଦେଖନ୍ତୁ ଆଗରେ ସେ ଘର ଗୁଡ଼ା ଦେଖନ୍ତୁ ଏମିତି ବୁଡ଼ି ଯାଇଛି ପାଣିରେ। ତ ଏପଟେ ବହୁତ ପ୍ରଭାବ ପଡ଼ିଛି ମୋତେ ଲାଗୁଛି। ଆଉ ବଜରଙ୍ଗବଲି ଆମର ଠିକ୍ ସ୍ଥାନରେ ଅଛନ୍ତି। ସେଇ ଦେଖନ୍ତୁ ଛୁଆମାନେ କେମିତି ଚାଲି ଚାଲି ଆସୁଛନ୍ତି ପାଣି ଭିତରେ ପଶିକି। ଏଇ ଘର ଗୋଟେ। ଏଠି ବି ଆଉ ଗୋଟେ ଦେଖନ୍ତୁ, ଏଇଠି ରାସ୍ତା କରରେ NH ସାଇଡ଼୍ରେ ପୁରା ଦେଖନ୍ତୁ, NH ଏଇଟା ହେଉଛି ସାଇଡ଼୍ରେ। ଏ ଦେଖନ୍ତୁ ପାଣି କେତେ ହେଇଯାଇଛି ଏଠି। ଏଠି ସବୁ ଘର ଯେଉଁମାନେ ସବୁ ବନେଇଥିଲେ, ଏଠି ଗୋଟେ ହୋଟେଲ ଦେଖନ୍ତୁ, ହୋଟେଲ ଖୁସି, ଇଏ ବି ପାଣି ଘରରେ। ଆଉ ସେଇଟା ହେଉଛି ଭଦ୍ରକ କୋର୍ଟ, ତ ତାର ସେପଟେ ବି ପାଣି ବହୁତ ହେଇଯାଇଛି। ତ ଆଉ ଦେଖନ୍ତୁ ତାପରେ ସେଇଟା ଗୋଟେ ଘର ଅଛି, ତାପରେ ଅଛି କ'ଣ କହିଲେ ଆପଣଙ୍କର, ମୁଁ ଦେଖାଉଛି ରୁହନ୍ତୁ। ଦେଖନ୍ତୁ ଏଇଟା ହେଉଛି ଏଇଠି ଭଦ୍ରକ ସାଇ ମନ୍ଦିର। ଦେଖନ୍ତୁ ମନ୍ଦିରର ଭିତରେ ବି କେତେ ପାଣି ପଶୁଛି। ଦେଖନ୍ତୁ ମନ୍ଦିରର ପୁରା ମାନେ ସାମ୍ନାରେ ପାଣି। ଦେଖନ୍ତୁ କ'ଣ ଆଉ କହିବି, ସେ ପାଣି ମାନେ ବର୍ଷା ହେଲାଣି କେବେଠୁ, 4 ଦିନ ହେଲା ବର୍ଷା ସରିଲାଣି, କିନ୍ତୁ ଦେଖନ୍ତୁ ଏପର୍ଯ୍ୟନ୍ତ ପାଣି ଯାଇନି। ଲୋକମାନେ କେତେ ହଇରାଣ ହେଉଥିବେ। ଓମ୍ ସାଇରାମ। ତ ଫାଇନାଲି ଭଦ୍ରକରେ ଆସି ପହଞ୍ଚିଯାଇଛି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ କାଳୀ ପୂଜା ପାଇଁ ଭଦ୍ରକ ପୁରା ତତ୍ପର। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ପାଇଁ ଏଇଟା ହେଉଛି, ମୁଁ ବର୍ତ୍ତମାନ ପାଇଁ ବାଇପାସରେ ଅଛି। ଏଇ ଦେଖନ୍ତୁ ବର୍ତ୍ତମାନ ପାଇଁ କେମିତି ସାଜସଜ୍ଜା ଚାଲିଛି। ତ ବର୍ତ୍ତମାନ ଟେଣ୍ଟ ଫେଣ୍ଟ ମରା ଆରମ୍ଭ ହେଇଗଲାଣି। ତ ଆଉ ମାତ୍ର ମଝିରେ ଗୋଟିଏ ଦିନ 2 ଦିନ ରହିଲା କାଳୀ ପୂଜା ପାଇଁ। ଆଉ ଆପଣମାନେ ଜାଣିଥିବେ ଭଦ୍ରକ ତ କାଳୀ ପୂଜା ମାନେ ଫେମସ୍। ଆଉ ତାର ବି ବ୍ଲଗ୍ ମୁଁ ବନେଇକି ଆପଣଙ୍କୁ ନିଶ୍ଚିତ ତା ଦେହରେ ସେୟାର କରିବି। ତ ବର୍ତ୍ତମାନ ପାଇଁ ଫାଷ୍ଟ ଚାଲନ୍ତୁ, ଗୋଟେ କ'ଣ ଭୋକ ଲାଗିଲାଣି, କ'ଣ ଟିକେ ବ୍ରେକଫାଷ୍ଟ କରିନେବା। ବର୍ତ୍ତମାନ ସମୟ ବି ବହୁତ ହେଇଗଲାଣି। ତ ଚାଲନ୍ତୁ ଗୋଟେ କେଉଁଠି ଭଲ ଖାଇବା ଦେଖିକି ବ୍ରେକଫାଷ୍ଟ କରିନେବା। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ଗୋଟେ ଜଳଖିଆ ଦୋକାନ, ଶୁଭମ ଟିଫିନ୍ ସେଣ୍ଟର। ତ ଚାଲନ୍ତୁ ଫାଷ୍ଟ ସେଇଠି କିଛି ଗୋଟେ ଟିଫିନ୍ କରିନେବା। ଚକୁଳି ହବ? ଚକୁଳି ଆଜ୍ଞା ହବ, ଚକୁଳି ତରକାରୀ ଟିକେ ଦେବେ ଆଜ୍ଞା। ତ ଦେଖନ୍ତୁ ଭାଇ ବର୍ତ୍ତମାନ ପାଇଁ ଚକୁଳି ଅର୍ଡ଼ର ଦେଲି, ତ ଚକୁଳି ବର୍ତ୍ତମାନ ପାଇଁ ଭାଇ କରିବେ। ଏଠି ଭଲ ଚକୁଳି ଭାଇ କରନ୍ତି, ମୁଁ ଥରେ ଆସିକି ଖାଇଛି ଏଠି।
ଫାଇନାଲି ଚକୁଳି ଆଉ ତରକାରୀ ଆସିକି ପହଞ୍ଚିଗଲା। ତ ଖାଇକି ବର୍ତ୍ତମାନ ଦେଖିବା ଟେଷ୍ଟ କେମିତି ଲାଗୁଛି। ତ ମାନେ ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି। ସାଙ୍ଗେ ସାଙ୍ଗେ ଭାଇ ଚକୁଳି କରିକି ଦେଉଛନ୍ତି। ତ ଫାଇନାଲି ଆମର ଖାଇବା ସରିଯାଇଛି। ବହୁତ ବଢ଼ିଆ ଖାଇବା। ଭାଇମାନେ ସାଙ୍ଗେ ସାଙ୍ଗେ କରିକି ଦେଉଛନ୍ତି, ନା କି ମାନେ ଆଗରୁ କରିକି ରଖିଥିଲେ। ସାଙ୍ଗେ ସାଙ୍ଗେ ଆମେ ଠିଆ ହେଲୁ, ସେ ସାଙ୍ଗେ ସାଙ୍ଗେ କରିକି ଦେଲେ। ବଢ଼ିଆ ଟେଷ୍ଟ ବି ବହୁତ ଭଲ ଥିଲା। ଆପଣମାନେ ଯେବେ ବି ଆସିବେ ଭଦ୍ରକ, ତ ଆମର ଏଇ ବାଇପାସ୍ ଶନି ମନ୍ଦିର ସାମ୍ନା ପୁରା ଦୋକାନଟି, ନିଶ୍ଚିତ ଏଇଟାକୁ ଭିଜିଟ୍ କରିକି ଯିବେ। ଦେଖନ୍ତୁ, ଦୋକାନ ନାଁଟା ହେଲା ଆମର ଶୁଭମ ଟିଫିନ୍ ସେଣ୍ଟର। ଭାଇ ବହୁତ ବଢ଼ିଆ, ତାଙ୍କର ବ୍ୟବହାର ସବୁ ବହୁତ ବଢ଼ିଆ। ଭାଇ, କେତେ ହେଲା? 20 ଟଙ୍କା। ଆଉ ପଇସା ବି ବହୁତ କମ୍। ଦେଖନ୍ତୁ, ତିନିଟା ମୁଁ ଚକୁଳି ତିନିଟା ନେଇଥିଲି ଆଉ ତରକାରୀ ବି ପଛରେ ଟିକେ ନେଇଥିଲି, 20 ଟଙ୍କା ମାତ୍ର। ଆଉ ମାନେ ଯେବେ ବି ଆସିବେ ଭଦ୍ରକ, ନିଶ୍ଚିତ ଏ ଭାଇଙ୍କ ପାଖରୁ ଟିକେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖାଇବା ପିଇବା ସରିଗଲା, ତ ଏବେ ଯେଉଁ କାମ ଆସିଲେ ସେ କାମଟା ଫାଷ୍ଟ କରିନେବା। ତ ଫାଇନାଲି ମୋ କାମ ସରିଗଲା। ମୁଁ ଯାଇଥିଲି ଏଇ ଆମର ଯେଉଁ ଭଦ୍ରକରେ ପୁରୁଣା ବଜାର ଅଛି, ସେଇଠି କାମ ଥିଲା, ସେଇଠିକି ଯାଇଥିଲି। ତ ଏବେ ଦେଖନ୍ତୁ, ଆସିକି ମୁଁ ଏଇ ଯେଉଁ ଆମର ବାଇପାସ୍ ଛକ, ଯେଉଁଟାକି ପୁରୁଣା ବଜାର, ଆଉ ଏପଟେ ଆମର ଚାନ୍ଦବାଲି, ଆଉ ଏଇପଟଟା ଆମର ଏଇପଟ ରାସ୍ତାଟା ଭଦ୍ରକକୁ ଯାଇଛି। ତ ଏଇଠି ବର୍ତ୍ତମାନ ପାଇଁ ମୁଁ ଠିଆ ହେଇଛି। ତ ଦେଖିବା, ବର୍ତ୍ତମାନ ପାଇଁ ଲଞ୍ଚ ଟାଇମ୍ ହେଇଗଲାଣି। ବର୍ତ୍ତମାନ ସମୟ ହେଇଗଲା 2:20, ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଦେଖିବା ଗୋଟେ କେଉଁଠି ହୋଟେଲ, ସାଧା ହୋଟେଲ, ଆଜି ତ ସୋମବାର, ସାଧା ହୋଟେଲ ଦେଖି କେଉଁଠି ଗୋଟେ ଲଞ୍ଚ କରିବା। ତ ଦେଖନ୍ତୁ, ଫାଇନାଲି ସାଧା ହୋଟେଲ ଗୋଟେ ଖୋଜିକି ଆସିକି ଆମେ ପହଞ୍ଚିଯାଇଛି, ହୋଟେଲ ମହାପ୍ରସାଦ ଶୁଦ୍ଧ ନିରାମିଷ। ଏଇଟା ଆପଣଙ୍କ ଯେଉଁ ଆଗର ଦ୍ରୌପଦୀ ହଲ୍ ଥିଲା, ତାର ଠିକ୍ ପାର୍ଶ୍ୱରେ। ଆଉ ଏଠିକାର କ'ଣ ଅଛି, ଚାଲନ୍ତୁ ଭିତରକୁ ଦେଖିବା। ତ ଭିତରକୁ ଆମେ ଆସିଗଲୁ। ଦେଖନ୍ତୁ ତାଙ୍କର ହୋଟେଲ। ଭଲ ଅଛି ଆମ୍ବିଏନ୍ସଟା। ତ ଫାଇନାଲି ଦେଖନ୍ତୁ, ଆସିକି ଆମ ପାଖରେ ପହଞ୍ଚିଯାଇଛି। ତ ପ୍ରଥମେ ଅଛି ଭାତ, ତାପରେ ଡାଲି, ଏଇଟା ହେଲା କଲରା ଚିପ୍ସ, ଏଇଟା ଶାଗ, ଆଉ ଏଇଟା ଗୋଟେ ଘାଣ୍ଟ ତରକାରୀ, ଏଇଟା ଗୋଟେ ଭଜା, ଆଉ ଏଇଟା ହେଉଛି ପନିର, ଆଉ ଏଇଟା ସୋୟାବିନ୍ ଚିଲି, ଆଉ ଏଇଟା ହେଉଛି ସାଲାଡ଼, ଆଉ ଗୋଟେ ପାମ୍ପଡ଼। ତ ଏଇଟା ଦେଖିବାକୁ ତ ବହୁତ ମସ୍ତ ଲାଗୁଛି। ତ ଚାଲନ୍ତୁ ଖାଇକି କହିବି କେମିତି କ'ଣ ଟେଷ୍ଟ ହେଇଛି। ତ ଆପଣଙ୍କୁ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେଇଥାଇପାରେ, କାହିଁକିନା ଏଠି ବହୁତ ଲୋକ ହାଉଲିଂ କରୁଛନ୍ତି। ଚାଲନ୍ତୁ ଦେଖିବା ଖାଇକି କେମିତି ଟେଷ୍ଟ ଏହାର। ଠିକ୍ ଅଛି, ଏବେ ଆମେ ଖାଇବା। କୋଉଟା? ଏଇଟା ଯେଉଁ କହୁଛନ୍ତି ଘାଣ୍ଟଟା, ଏଇଟା ଛତୁଟା, ଆଉ ଏଇଟା ହେଉଛି ପନିର, ଆଉ ଏଇଟା ହେଉଛି ସୋୟାବିନ୍ ଚିଲ୍ଲି, ଶାଗ ଭଜା, କଲରା ଚିପ୍ସ, ଡାଲି, ଆଉ ଏଇଟା ହେଉଛି ସାଲାଡ଼। ବଢ଼ିଆ ଲାଗୁଛି, ଛତୁଟା ବଢ଼ିଆ ଲାଗୁଛି। ପାମ୍ପଡ଼ଟା ପୁରା ଶୁଖିଗଲାଣି। ଗୋଟେ ପନିରଟା ଟେଷ୍ଟ କରିବା, କେମିତି ଲାଗୁଛି। ଚଳିବ। ଟେଷ୍ଟ ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି। ଠିକ୍ ଅଛି, ବାକି ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁଟା ଦେଇଦେବି, କମ୍ପ୍ଲିଟ୍ ରିଭ୍ୟୁଟା। ତ ଫାଇନାଲି ଖାଇବା ସରିଗଲା। ତ ସେଠୁ ମୁଁ ଟିକେ ଦୂରକୁ ପଳେଇ ଆସିଲି, କାହିଁକିନା ସେଇଠି ବହୁତ ଜୋର ସାଉଣ୍ଡ ହେଉଥିଲା। ତ ରିଭ୍ୟୁ କହିବାକୁ ଗଲେ ମୋତେ ସେ ମିଲ୍ଟି 100 ଟଙ୍କା ପଡ଼ିଲା। 100 ଟଙ୍କାରେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଯାହା ଆପଣମାନଙ୍କୁ ରିଭ୍ୟୁ ଦେଉଛି, ତ 100 ଟଙ୍କାରେ ସେ ଛତୁ ଦେଉଥିଲେ, ପନିର ଦେଉଥିଲେ, ତା ସହିତ ଗୋଟେ ସୋୟାବିନ୍ ଚିଲି ବି ଦେଉଥିଲେ, ତା ସହିତ ବହୁତ ସାଇଡ଼୍ ଆଇଟମ୍ ବି ବହୁତ ଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ 100 ଟଙ୍କାରେ ମୋତେ ଆଫୋର୍ଡେବଲ୍ ଲାଗିଲା, ଆଉ ଟେଷ୍ଟ ବି ଥିଲା, ଭଲ ଥିଲା, କିଛି ଖରାପ ନଥିଲା। ତ ଲୋକେସନ୍ଟି ହେଉଛି ଆପଣଙ୍କର ଭଦ୍ରକର ପୁରୁଣା ଦ୍ରୌପଦୀ ହଲ୍, ତାରି ସାଇଡ଼୍ରେ ପିଓର ଭେଜ୍ ହୋଟେଲ। ତ ଆପଣମାନେ ଯେତେବେଳେ ଚାହିଁବେ ଆସିକି ଏଠି ଟେଷ୍ଟ କରିକି ମୋତେ କହିପାରିବେ କମେଣ୍ଟରେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କ ଭଲ ପାଇବା ମୋ ନିହାତି ଦରକାର। ଆପଣଙ୍କ ଭଲ ପାଇବା ଏଇଭଳିଆ ପାଇଲେ ମୁଁ ଡେଲି ଡେଲି ବ୍ଲଗ୍ ବନେଇବି ଆଗକୁ, ମୋତେ ମୋଟିଭେସନ୍ ଗୋଟେ ମିଳିବ। ତ thank you, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଆଉ କିଛି ନୂଆ ଜାଗାରେ। Thank you, Jay Jagannath.